Hello, welcome my dear student, Study KK ଚ୍ୟାନେଲକୁ ସ୍ୱାଗତ। ସୋ ପିଲାମାନେ, 2-3 ଦିନ ହେବ ଟିକେ ପ୍ରୋବ୍ଲେମ୍ ଥିଲା, ତ କାମ ଭିତରେ ବ୍ୟସ୍ତ ଥିଲି, ସବୁ ଭିଡ଼ିଓ କରିପାରିନଥିଲି। ସୋ ତେଣୁ ଆଜି ମୁଁ ଭିଡ଼ିଓ କରୁଛି। ସମସ୍ତେ ପ୍ରଥମରୁ ଶେଷ ଯାଏଁ ଭିଡ଼ିଓକୁ ନିଶ୍ଚୟ ଦେଖିବ, ଚ୍ୟାନେଲଟିକୁ ଲାଇକ୍ କରିବ, ସେୟାର କରିବ ଆଉ ସବସ୍କ୍ରାଇବ୍ କରିବ। ତ ଆଜିର ଟପିକ୍ ହେଉଛି କ'ଣ ନା, ଆମେ ସମହର ବିଶିଷ୍ଟ ଭଗ୍ନାଂଶ କେମିତି କରିବା ଆଉ ବଡ଼ ସାନ କେମିତି ନିର୍ଣ୍ଣୟ କରିବା। ସମସ୍ତେ ରେଡ଼ି ତ? ଓକେ। ଆଚ୍ଛା ପିଲାମାନେ ଦେଖ, ଗୋଟେ ସମହର ବିଶିଷ୍ଟ ଭଗ୍ନାଂଶ ଆମେ କେମିତି କରିବା। ଏଇଠି ଦିଆହେଇଛି 2 ବିଭକ୍ତକ 2, 2 ବିଭକ୍ତକ 3, 8 ବିଭକ୍ତକ 21। ତାହେଲେ ଏଇ ଯେଉଁ ଭଗ୍ନାଂଶ ଗୁଡ଼ିକୁ ଆମେ ଉର୍ଦ୍ଧ୍ୱକ୍ରମରେ ବା ଅର୍ଦ୍ଧକ୍ରମରେ ସଜେଇବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ ନା, ଆମକୁ ଏ ଯେଉଁ ଭଗ୍ନାଂଶକୁ ସମହର ବିଶିଷ୍ଟ ଭଗ୍ନାଂଶ କରିବାକୁ ପଡ଼ିବ। ତ ସମହର ବିଶିଷ୍ଟ ଭଗ୍ନାଂଶ କେମିତି କରିବା ତୁମେ ଦେଖ। ତାହେଲେ ପ୍ରଥମେ ଏଇଠି ଦେଖ, ହରମାନଙ୍କୁ ଆଗେ ଦେଖ। ଆଗେ ହର କେତେ ଅଛି? ଏଠି 2 ଅଛି, ଏଠି 3 ଅଛି, ଏଠି 21 ଅଛି। ତାହେଲେ ହରମାନଙ୍କୁ ଆମେ ନେଇକି ଲସାଗୁ ବାହାର କରିବା। ହରମାନଙ୍କର 2, 3, 21ର ଲସାଗୁ ବାହାର କରିବା। କେତେ ହେବ କୁହ? କାହା ଦ୍ୱାରା ଏଇଟାକୁ ହରି ହେବ? 3 ଦ୍ୱାରା ହେବ ନା ନାହିଁ? ଆଚ୍ଛା, 3 ହରିଦେବା। 2 କି 2, 3 କେ 3, 3 ସତା 21 ହେଇଗଲା। ଆଚ୍ଛା, ଆଉ ଭାଗ ହେବ କି ଦେଖ, ଭାଗ ହେବ? ଆଉ ହେବନି। ତାହେଲେ 3 ଦୁନେ 6 କେ 6 ସତା 42। ତାହେଲେ ଲସାଗୁ କେତେ ହେଇଗଲା? 42 ହେଇଗଲା ଲସାଗୁ। ତାହେଲେ ଏଇ ହରମାନଙ୍କୁ 42 ଯେହେତୁ ଲସାଗୁ ହେଉଛି, ସବୁ ଭଗ୍ନାଂଶର ହରକୁ ଆମେ 42 କରିବା। ଓକେ, ତାହେଲେ ଦେଖ, ପ୍ରଥମ ଭଗ୍ନାଂଶ ଅଛି 2/2। ଆର ହରକୁ ଯଦି ଆମେ 42 କରିବା, ତାହେଲେ 2ରେ କେତେ ଗୁଣିଲେ 42 ହେବ ନା, ଦେଖ ଏଇଠି 3, 2 ଆଉ 7, ୟାକୁ ଗୁଣିଥିଲେ ଲସାଗୁ ବାହାରିଥିଲା 42। ତାହେଲେ 2କୁ ବାଦ ଦେଇଦେଲେ ଆଉ ରହିଲା କିଏ? 3 ଗୁଣନ 7 ମାନେ 21। 21ରେ 2 ଗୁଣିଲେ 42। ତାହେଲେ 2ରେ ଏଠି 21 ଗୁଣିଦେବା ହେଲା। ତାହେଲେ 21 ଗୁଣିଲେ କେତେ ହେଇଗଲା? 42। ତାହେଲେ ଏଠି ହେଇଗଲା ଉପରେ 42, ତଳେ ହେଇଗଲା 42। ତ ଏବେ ଦେଖ, 2/3ର ହରକୁ ଆମେ 42 କରିବା। 3 ସହିତ 2 ସତା 14 ଗୁଣା ହେଇଥିଲା, ତାହେଲେ ତଳେ 14 ଗୁଣିଦେବା, ଉପରେ ବି 14ଟେ ଗୁଣିଦେବା। ହେଲା, 14 ଦୁନେ କେତେ ହେଇଗଲା? 42। 14 ଦୁନେ 28 ହେଇଗଲା। 14 ଦୁନେ ହେଇଗଲା 28। 14 ତିରି କେତେ? 42। ବୁଝିପାରିଲ ନା ନାହିଁ? ତାହେଲେ ଏଠି 28 ଆଉ 42, ତାହେଲେ ହର ଦେଖ 42 ହେଇଗଲା। ତାପରେ 8 ବିଭକ୍ତକ 21ର ହରକୁ 42 କରିବା। 21ରେ କେତେ ଗୁଣିଲେ 42 ହେବ? 21, 7 ତିରି 21, ଦୁନେ 2 ଗୁଣିବାକୁ ପଡ଼ିବ। ହେଲା, 21 ଦୁନେ କେତେ? 42। ତାହେଲେ ଉପରେ ମଧ୍ୟ 2 ଗୁଣିବା। ଏଇଟା ଆକ୍ଚୁଆଲି ହେଉଛି ସମହର ବିଶିଷ୍ଟ ଭଗ୍ନାଂଶ କରୁଛନ୍ତି, ସମସ୍ତଙ୍କର ହରକୁ ସମାନ କରୁଛନ୍ତି। ସମାନ ହର କରିବାକୁ ହେଲେ ଆମକୁ ହରରେ ଯେତିକି ଅଛି ଦେଖିବା, ତାଙ୍କ ଦେହରେ ଆଉ କେତେ ଗୁଣିଲେ ହେବ ସେଇ ସମାନ ହର ହେବା ପାଇଁ ହେଲେ ଲସାଗୁ ଯେତିକି ସେତିକି ହେବ। ତାହେଲେ ଲବରେ ମଧ୍ୟ ସେତିକି ଗୁଣିବା। ଓକେ, ତାହେଲେ ହେଇଗଲା କେତେ? 8 ଦୁନେ 16, 21 ଦୁନେ କେତେ? 42। ତାହେଲେ ଏଠି ଦେଖ ପିଲାମାନେ, ଏବେ ସବୁ ଭଗ୍ନାଂଶର ହର ସମାନ ହେଇଗଲା ନା, ହେଇଗଲା ନା ନାହିଁ? ତାହେଲେ ଏବେ ଆମେ କହିଦେଇପାରିବା କେଉଁ ଭଗ୍ନାଂଶଟା ବଡ଼, କେଉଁ ଭଗ୍ନାଂଶଟା ସବୁଠାରୁ ସାନ, କହିପାରିବା ନା ନାହିଁ? ତାହେଲେ ଏବେ ଆମେ ସାନରୁ ବଡ଼ କ୍ରମ ବା ବଡ଼ରୁ ସାନ କ୍ରମ ଯାହା କୁହାଯିବ କରିପାରିବା। ଯଦି ଉର୍ଦ୍ଧ୍ୱକ୍ରମ ପଚରାଯାଏ, ଉର୍ଦ୍ଧ୍ୱକ୍ରମ ମାନେ କ'ଣ? ଉର୍ଦ୍ଧ୍ୱକ୍ରମ ମାନେ ସାନରୁ ବଡ଼ କ୍ରମ ହେଲା। ତାହେଲେ ଅଧକ୍ରମ ହେଲେ କ'ଣ ହେବ? ଅଧଃକ୍ରମ, ଅଧକ୍ରମ ମାନେ ବଡ଼ରୁ ସାନ। ତାହେଲେ ତୁମେ ଏବେ ଯାହା ପଚରାଯାଇଥିବ ତାହା କରିପାରିବ ନା ନାହିଁ? ତାହେଲେ ଏବେ ଯଦି ଉର୍ଦ୍ଧ୍ୱକ୍ରମ କହିଥିବ, ଆଗେ ସାନରୁ ବଡ଼, ତାହେଲେ ଯେଉଁ ଭଗ୍ନାଂଶର ହର ଗୁଡ଼ିକ ସମାନ ଥିବ, ଲବ ସାନ ହୋଇଥିବା ଭଗ୍ନାଂଶଟି ସବୁଠାରୁ ସାନ ହେବ। ତାହେଲେ ଉର୍ଦ୍ଧ୍ୱକ୍ରମ ଲେଖିଲେ ସବୁଠାରୁ ସାନ ହେବ କେତେ? ସବୁଠାରୁ ସାନ ହେବ କିଏ? କିଏ ହେବ ଏଠି? 21 ବାଇ 16, 16 ବାଇ 42 ମାନେ କେତେ ହେବ? 8 ବିଭକ୍ତ 21ଟା ସବୁଠାରୁ ସାନ। ତାଠାରୁ ଟିକେ ବଡ଼ କିଏ? 2 ବିଭକ୍ତ 3 ମାନେ 28 ବିଭକ୍ତ 42। ତାପରେ 2 ବିଭକ୍ତ 2ଟା ହେଉଛି ବଡ଼। ଓକେ, ତାହେଲେ ଏଠି ସମହର ବିଶିଷ୍ଟ ଭଗ୍ନାଂଶ କରିବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିଲା? ପ୍ରଥମେ ହରମାନଙ୍କର ଲସାଗୁ ନେବାକୁ ପଡ଼ିଲା। ହରମାନଙ୍କର ଲସାଗୁ ଯେତିକି, ସବୁ ଭଗ୍ନାଂଶର ହରକୁ ଆମକୁ ସେତିକି କରିବାକୁ ପଡ଼ିଲା। ବୁଝିପାରିଲ ନା ନାହିଁ? ତ ଏବେ ଆମେ ଆଉ କିଛି ଅଲଗା ପ୍ରକାର ଟାଇପ୍ର କ୍ୱେଶ୍ଚନ୍ ଏବେ ଆମେ କରିବା। ଓକେ ପିଲାମାନେ, ଭଗ୍ନାଂଶ କେମିତି ଲଘିଷ୍ଠ କରାଯିବ? ଆଉ ସେ ଦେଖରେ 8/12 ଅଛି, 10/30 ଅଛି, 27/36 ଅଛି। ଏଇ ଭଗ୍ନାଂଶ ଗୁଡ଼ିକୁ ଆମେ ଲଘିଷ୍ଠ କରିବା। ତ ପିଲାମାନେ, ଲଘିଷ୍ଠ ଭଗ୍ନାଂଶ କେମିତି କରିବା ଆଜି ଶିଖିବା। ଲଘିଷ୍ଠ ଭଗ୍ନାଂଶ, ଲଘିଷ୍ଠ ମାନେ କ'ଣ ଆଗେ ଜାଣିବା। ଦେଖ, ଏଠି ଲବ ଆଉ ହର ଏ ଦୁଇଟା ଯାକ କେଉଁ ପଣିକିଆରେ ଭାଗ ହେବ ବା କେଉଁ ସଂଖ୍ୟା ଦ୍ୱାରା ଲବ ଆଉ ହର ଭାଗ ହେବ ଆମେ ଦେଖିବା। ତେଣୁ ଆକୁ ଲଘିଷ୍ଠ କରିବାକୁ ଶିଖିବାକୁ ହେଲେ ଆମକୁ ବିଭାଜ୍ୟତା ସୂତ୍ର ଭଲ ଭାବରେ ମନେ ଥିବା ଦରକାର। ତେଣୁ ବିଭାଜ୍ୟତା ସୂତ୍ର ଅନୁଯାୟୀ ଆମେ ଯଦି ଦେଖିବା, ଏଠି 8 ଆଉ 12 ଏକ ଘରେ ଯୁଗ୍ମ ଅଙ୍କ ଅଛି 2 12ର, ଆଉ ଏଠି 8ଟା ହେଉଛି ଯୁଗ୍ମ ଅଙ୍କ, ତେଣୁ ଏଇଟା 2 ଦ୍ୱାରା ଲଘିଷ୍ଠ ହୋଇପାରିବ। ତାହେଲେ 8 ବାଇ 12କୁ ଆମେ 2 ଦ୍ୱାରା ଲଘିଷ୍ଠ କଲେ କେତେ ହେଇଯିବ? 4 ହେଇଯିବ। ଏଇଟା 12କୁ 2ରେ ଲଘିଷ୍ଠ କଲେ 6 ହେଇଯିବ। ବୁଝିଲା? ତାମାନେ ଏଠି 8ରେ ଆମେ 2କୁ ହରିଲେ କେତେ ହେବ? 4। 12କୁ ଆମେ 2ରେ ହରିଲେ କେତେ ହେବ? 6 ହେବ। ପୁଣି ୟାକୁ 2 ଦ୍ୱାରା ଭାଗ ହେଇପାରିବ, 4 ଆଉ 6 2 ପଣିକିଆରେ ଅଛି ନା ନାହିଁ? ତାହେଲେ ପୁଣି ତାକୁ 2ରେ ଲଘିଷ୍ଠ କଲେ 2 ଦୁନେ 4, 2 ତିରି 6। ତାହେଲେ 8 ବିଭକ୍ତ 12କୁ ଆମେ ଲଘିଷ୍ଠ କଲେ ହେବ କେତେ? 2 ବିଭକ୍ତ 3। ଆଉ ମଧ୍ୟ 8 12କୁ ଆମେ ଏକାଥରକରେ ଯଦି ଭାଗ କରିବା, 8 12ର ଗସାଗୁ ଦ୍ୱାରା ଭାଗ କରିଦେବା। ଓକେ, ତାହେଲେ 8 12ର ଗସାଗୁ କେତେ? 8 12 କେଉଁ ପଣିକିଆରେ ଅଛି? ଚାରିକ ପଣିକିଆରେ 8 ଅଛି ଆଉ 12 ଅଛି, ଦୁଇକ ପଣିକିଆରେ ବି ଅଛି, କିନ୍ତୁ ବଡ଼ ସଂଖ୍ୟା ଏଠି ନେବା 4। ତେଣୁ ଏଠି ଆମେ ଏକାଥରକରେ 4 ଦ୍ୱାରା ଭାଗ କରିଦେବା। ଯଦି ଉପରେ 4 ହରିଦେବା, 8ରେ 4 ହରିଲେ 4 ଦୁନେ 8, 4 ତିରି 12, କେତେ ହେଇଗଲା? 2 ବାଇ 3। ତାହେଲେ ଲଘିଷ୍ଠ ଆମେ ଏମିତି କରିପାରିବା। ତାପରେ ଭଗ୍ନାଂଶଟି ଦେଖ, 10 ବିଭକ୍ତକ 30, ଆକୁ ମଧ୍ୟ ଯଦି ଆମେ ଲଘିଷ୍ଠ କରିବା, ଉପରେ 0 ତଳେ 0 ଅଛି, ଆମେ କାଟିଦେବା। ଆଚ୍ଛା, 0 0 କାଟିବାର ଅର୍ଥ ଜାଣିଛ ନା ନାହିଁ? ଉପରେ 10 ହରିବା, ତଳେ ମଧ୍ୟ 10 ହରିବା। ଉପରେ 10 ହରିଲେ ହେବ 1, ତଳେ 10 ହରିଲେ ହେବ 3, 1 ବିଭକ୍ତ 3। ତା ସେଇଭଳି 27 ବାଇ 36, ଆକୁ ମଧ୍ୟ ଆମେ ଲଘିଷ୍ଠ କରିପାରିବା। କରିପାରିବା ନା ନାହିଁ? କେମିତି ଲଘିଷ୍ଠ କରିବା? ଲବରେ ଯେତିକି ହରିବା, ହରରେ ସେତିକି ହରିବା। 9 ହରିଦେବା ପରେ 9 ତିରି 27, 9 ଚଉ 36, 3 ବାଇ 4। 9 ଦ୍ୱାରା ହରିଗଲା 27 ଆଉ 36, 3 ଦ୍ୱାରା ବି ହରିହେବ, 9 ଦ୍ୱାରା ବି ହରିହେବ। 3 ଦ୍ୱାରା ଭାଗ ହେଲେ 7 2 9, 3 6 3 9। 9 ଦ୍ୱାରା ଭାଗ କଲେ 9 ମାନେ କ'ଣ ହେବ? 27କୁ 9ରେ ହରିଲେ 3, 36କୁ 9ରେ ହରିଲେ 4। ତାହେଲେ 3 ବିଭକ୍ତ 4। ଏଇଟା ହେଉଛି ଲଘିଷ୍ଠ ଆକାରରେ ଆମେ ଲେଖିଲେ। ଆଜି ଆମେ ପଢ଼ିଲେ ସମହର ବିଶିଷ୍ଟ ଭଗ୍ନାଂଶ କେମିତି କରାଯିବ, କରିକି ବଡ଼ ସାନ ନିର୍ଣ୍ଣୟ କରିବା, ସାନରୁ ବଡ଼ କ୍ରମ ସଜେଇ ଲେଖିବା, ଆଉ ଲଘିଷ୍ଠ ଭଗ୍ନାଂଶ କେମିତି କରାଯାଏ ଆମେ ଆଜି ଶିଖିଲେ। ଶିଖିଲେ ନା ନାହିଁ? ତ ଆଜି ଯେଉଁଗୁଡ଼ା ସବୁ କରାଗଲା, ଆଶା କରୁଛି ସମସ୍ତେ ଭଲସେ ବୁଝିପାରିଥିବ। ତୁମ ବହିର ଏକ୍ସରସାଇଜ ଯେଉଁଗୁଡ଼ାକ ଅଛି, କୋଶ୍ଚିନ୍ ଗୁଡ଼ାକ ଅଛି, ତୁମେ ତାକୁ କରିବ ଆଉ ତୁମେ ନିଶ୍ଚିତ ଭାବରେ ସହଜରେ ବୁଝିପାରିବ। ବୁଝିପାରିଲ ନା ନାହିଁ? ତାହେଲେ ଆମେ ପରବର୍ତ୍ତୀ କ୍ଲାସ୍ରେ ଭଗ୍ନାଂଶର ଯୋଗ ବିୟୋଗ ବିଷୟରେ ଆଲୋଚନା କରିବା ଆଉ ଶିଖିବା। ସବୁ ପିଲାମାନେ, ପାଠପଢ଼ା କେମିତି ଲାଗିଲା କମେଣ୍ଟ ସେକ୍ସନ୍ ନିଶ୍ଚିତ ଜଣାଇବ, ଆଉ ଚ୍ୟାନେଲଟିକୁ ଲାଇକ୍ କରିବ, ସେୟାର କରିବ ଆଉ ସବସ୍କ୍ରାଇବ୍ କରିବ। Thank you for watching.
Please subscribe my channel, press the bell icon for more notification. Thank you.